ଅପୂର୍ବ, ନିଶ୍ଚିତ ଭାବେ କହିବା, କାହିଁକିନା ଗତ ଯଦି ଦେଖିବା ଡିସେମ୍ବର 1 ତାରିଖରେ କମିଶନର ଟ୍ରାଫିକ୍ ପୋଲିସ ପକ୍ଷରୁ ପାଖାପାଖି 90,000 ଟଙ୍କାର ଫାଇନ୍ ଆଦାୟ କରାଯାଇଥିଲା ଏବଂ ଗତକାଲି 60,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏହି ରେସିଓ ଆପଣ ଦେଖିଲେ ନିଶ୍ଚିତ ଭାବେ କୁହାଯାଇପାରେ ଫାଇନ୍ ଆଦାୟ କମିଛି, ଅର୍ଥାତ୍ ଲୋକ ସଚେତନ ହେଇଛନ୍ତି। ମୁଁ କହିବାକୁ ଚାହିଁବି, ଲୋକ ସଚେତନ ହେବାର ଆବଶ୍ୟକ। ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ସଚେତନତା ହେବାର ଆବଶ୍ୟକ ରହିଛି। ପୋଲିସକୁ ଡରିକି ସେମାନେ ହେଲମେଟ୍ ନ ପିନ୍ଧନ୍ତୁ, ସେ ନ ହେଉ। ଏବଂ ଏ ହେଉଛି ତାଜା ଚିତ୍ର ମଧୁପାଟଣା ଛକରେ। ମଧୁପାଟଣା ଛକରେ ଆଜି ମଧ୍ୟ ଜୋରସୋର ଭାବେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। କିଛି ମହିଳାମାନଙ୍କୁ ମଧ୍ୟ ଆଜି ଫାଇନ୍ ଆଦାୟ କରାଯାଇଥିଲା, ଆମେ ଦେଖିଥିଲୁ। ସେଇ ସମାନ କଥା, ସମାନ ଢଙ୍ଗରେ ଲୋକମାନେ ମଧ୍ୟ ଅନେକ ବାହାନା ଦେଖାଉଛନ୍ତି, କିନ୍ତୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଲୋକ ସଚେତନ ହେଲେ ହିଁ ଏ ଆଶା କରାଯାଉଛି ଏ ସମସ୍ୟା ସୁଧୁରିବ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ବ୍ୟବସ୍ଥା କରାଯାଇଛି, ସରକାର 3 ମାସ କୋହଳ କଲେ ନିୟମ, ହେଲମେଟ୍ ପିନ୍ଧିବା ଗୋଟେ ନିହାତି ଆବଶ୍ୟକ, ଲୋକମାନଙ୍କର ସୁରକ୍ଷା ପାଇଁ ପୋଲିସ ଚିନ୍ତା କରୁଛି। ଅର୍ଥାତ୍ ପୋଲିସକୁ ଡରିକି ଆପଣମାନେ ଯଦି ହେଲମେଟ୍ ପିନ୍ଧୁଛନ୍ତି ନା ନାହିଁ, ନିଜ ସୁରକ୍ଷା ଦୃଷ୍ଟିରୁ ଆପଣ ହେଲମେଟ୍ ପିନ୍ଧୁଛନ୍ତି?
ପ୍ରଥମତଃ ଆମ ସୁରକ୍ଷା ଦୃଷ୍ଟିରୁ ଆମେ ହେଲମେଟ୍ ପିନ୍ଧିବା ଉଚିତ। ଆଇନ କାନୁନ କଡ଼ାକଡ଼ି ହେଲେ ବି ବହୁତ ଭଲ, ଲୋକମାନେ ସଚେତନ ହେବେ, ଦୁର୍ଘଟଣାର ହାର କମିବ। ଆଉ କିନ୍ତୁ ଏ ରଙ୍ଗ ରହିଲେ ହେଲା, ପୁଲିସର ଏ ଯେଉଁ ପ୍ରୟାସ, ଏଇଟା ସବୁଦିନ ଲୋକ ଦେଖାଣିଆ ନ ହୋଇ ଯଦି ସବୁଦିନ ରହିବ ତାହେଲେ ଠିକ୍ ଅଛି। ଯଦି କିଛି ଦିନ
ପୋଲିସ କାହିଁ ପ୍ରୟାସ କରିବ? ଆପଣମାନେ ଯଦି ହେଲମେଟ୍ ପିନ୍ଧିବେ, ପୋଲିସ ତ ପ୍ରୟାସ କରିବନି ନା, ପୋଲିସ ଆପଣମାନଙ୍କୁ ଫାଇନ୍ ଆଦାୟ କରିବନି। ଆପଣମାନେ ସଚେତନ ହେବାର ଆବଶ୍ୟକତା।
ନିଶ୍ଚିତ ଭାବରେ ସଚେତନତା ଉଭୟ ପକ୍ଷରୁ ହେବା ଦରକାର। ପୋଲିସ ତାର ଦାୟିତ୍ୱ ନିର୍ବାହ କରିବା ପାଇଁ ଯେତିକି ସଚେତନ ହେବା ଦରକାର, ଜନସାଧାରଣ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେତିକି ସଚେତନ ହେବା ଦରକାର। ଏମିତି ନାହିଁ କି ପୁଲିସ ଫାଇନ୍ ଆଦାୟ ନାଁରେ ଲୋକଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରୁ, ସେଇଟା ବି ବନ୍ଦ ହେବା ଦରକାର। ତେଣୁ ସମାନ୍ତରାଳ ଭାବେ ଉଭୟ ପରସ୍ପର ପରିପୂରକ, ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନିର୍ବାହ କଲେ ମୁଁ ଭାବୁଛି ଏଟା କାର୍ଯ୍ୟକାରୀ ହେଇପାରିବ।